ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋର ନାମ ଜଗନ୍ନାଥ ଓଝା, ଟାଙ୍ଗି ବ୍ଲକ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ଅନୁଭୂତି କହିବା ପାଇଁ କି ଚିନ୍ତା କରିଥିଲେ? କେବେଠୁ ଚିନ୍ତା କରିଥିଲେ ମୁଁ ପୁରୀ ଯିବି, ଅନୁଭୂତି କହିବି? ଆଗରୁ କହିଛନ୍ତି?
ନା, ଫାର୍ଷ୍ଟ ଟାଇମ୍ କହୁଛି। ନିହାତି ମୋର ଗୋଟେ ଅନୁଭୂତି ଅଛି, ମୁଁ ନିହାତି ଚାହୁଁଛି ଏଇଟାକୁ ନିହାତି ସେୟାର କରିବା ଉଚିତ। ଯେବେ ମୁଁ ପାଠ ପଢ଼ୁଥିଲି ଦଶମରେ, 2012 ମସିହା ହେଇଥିଲା, 2012 ମସିହା ହେଇଥିଲା, ସେତେବେଳେ ପେଟଟା ଭେରି ବହୁତ ଅଧିକ ପେନ୍ ହେଲା। ତା ଡାକ୍ତର ପାଖକୁ ଗଲାଠୁ ଟାଙ୍ଗିରେ ଆମର କହିଲେ ଏଇଟା ଆପେଣ୍ଡିକ୍ସ ହେଇଛି, ଏଇଟା ଅପରେସନ୍ କରିବାକୁ ପଡ଼ିବ। ଆଉ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସରେ 6 ନମ୍ବର ଯାଇଥିଲି। ଆଉ 6 ନମ୍ବର ଗଲା ପରେ ସେ ଡକ୍ଟର ମଧ୍ୟ କହିଥିଲେ ଅଲ୍ଟ୍ରାସାଉଣ୍ଡ ବାହାରିଲା, ଆପେଣ୍ଡିକ୍ସ ହେବ। କିନ୍ତୁ ସେତେବେଳେ କାଳରେ ଯଦି 10 ବର୍ଷ ପୂର୍ବେ ଅପରେସନ୍ଟା ବହୁତ ଗୁରୁତ୍ୱ ନିଆଯାଏ। କହନ୍ତି ଟିକେଟା ଛୋଟ ପିଲା, ଅପରେସନ୍ ହେଇଗଲେ କ'ଣ ଦେହ ଖରାପ ହେବ, ଭବିଷ୍ୟତ ଅଛି, ବଞ୍ଚିବାର ଅଛି। ସେଥିପାଇଁ ଘରକୁ ପୁଣି ରିଟର୍ଣ୍ଣ ବାପା ମା' ଆଣିଥିଲେ। ତାପରେ ଗାଁରେ ଗୋଟେ ଆମର ଯେତେବେଳେ ପୁଣି ଥରେ ସାଲାଇନ୍ ଲଗା ଯାଇଥିଲି, ସେତେବେଳେ ସେ କହିଲେ ନାଇଁ, ଛୋଟ ପିଲାଟା, ତୋର ଆପେଣ୍ଡିକ୍ସ ହେଇନଥିବ, ଆଉ ଏ ମେଡ଼ିସିନ ଖା, ଭଲ ହେଇଯିବ। ତାଙ୍କ କଥାରେ ମୁଁ ମେଡ଼ିସିନ ଖାଇଥିଲି, ରହିଥିଲି। ତାପରେ 6 ମାସ ପରେ ପୁଣି ସମ୍ ଯାଇକି ଅଲ୍ଟ୍ରାସାଉଣ୍ଡ କଲା ପରେ ମୋର କିଛି ଆପେଣ୍ଡିକ୍ସ ନଥିଲା। ମୁଁ ଭଗବାନଙ୍କୁ ମୁଣ୍ଡିଆ ମାରିଥିଲି, ପ୍ରଭୁ ଯଦି ସତରେ ଅଛ, ଦୁଃଖ ଟିକେ କଷ୍ଟ ଲାଘବ କର, ରକ୍ଷା କରିଦିଅ ପ୍ରଭୁ। ନିଶ୍ଚିନ୍ତ ଭଗବାନ ଜଗନ୍ନାଥ ମୋର ନିହାତି ଦୁଃଖ ଶୁଣିଛନ୍ତି। ଏଇଟା ମୋର ଅନୁଭୂତି ଥିଲା, ଜୀବନର ଗୋଟେ ବଡ଼ ଅନୁଭୂତି ମୁଁ କହିବାକୁ ଚାହୁଁଥିଲି।
ବିନା ଅପରେସନରେ ଆପଣଙ୍କ ରୋଗ ଭଲ କରିଛନ୍ତି ମହାପ୍ରଭୁ, ନାଇଁ? ଏମିତି ରୋଗ ହେଲେ ପ୍ରଭୁଙ୍କୁ ଡାକିବା।
ନିହାତି ଭଗବାନଙ୍କର ନିହାତି ଅଲୌକିକ ଭାବନା ଅଛି। ଯିଏ ସେ ଅଲୌକିକ ଭାବନାକୁ ମାନେ ବୁଝିପାରିଛି, ହୃଦବୋଧ କରିପାରିଛି, ତା ଜୀବନ ଯାକ କେବେ ବି ଭୁଲି ପାରିବ ନାହିଁ। ପ୍ରକୃତରେ ଜଗନ୍ନାଥ କଳିଯୁଗର ସାକ୍ଷାତ ଅବତାର। ଯେ ଥରେ ଦର୍ଶନ କରିଦେଇଛି, ତାର ଜୀବନର କୋଟି କୋଟି ପାପ ପୁଣ୍ୟ ସବୁ ମାନେ ଲାଘବ କରିଦେଇଛନ୍ତି। ସବୁ କରିବା ଲୋକ ସିଏ, ଖେଳିବା ଲୋକ ସିଏ, ମାରିବା ଲୋକ ସିଏ, ସବୁ ଲୋକ।
ଆପଣ ବୁଝି ଯାଇଛନ୍ତି ଜଗନ୍ନାଥ କିଏ ବୋଲି, ନାଇଁ? କେମିତି ବୁଝିଲେ?
ପିଲାଦିନୁ ଆମର ଗୋଟେ ପଛପଟେ ଆମର ବ୍ରହ୍ମଚାରୀ ଅଛନ୍ତି, ତାଙ୍କର ଆମେ ଶିଷ୍ୟ। ପିଲାଦିନୁ ସବୁବେଳେ ମଠରେ ଯାଇକି ଆମେ ଭଗବାନ ଦୟାରୁ କିଛି କିଛି ଆମେ ନିଜେ କୀର୍ତ୍ତନ କରୁଛୁ, ଅଷ୍ଟପ୍ରହରୀ ଯାଉଛୁ। କିଛିଟା ଅଛି ଭଗବାନଙ୍କ ଆଶୀର୍ବାଦ, ଯେଉଁଥିପାଇଁ ଭଗବାନ ସବୁବେଳେ ଜଡ଼ିତ କରି ରଖୁଛନ୍ତି।
ପ୍ରକୃତରେ ସତସଙ୍ଗର ପ୍ରଭାବ ଆପଣଙ୍କ ଉପରେ ପଡ଼ିଛି, ତା ସହିତ ଜୟ ଜଗନ୍ନାଥ ଟିଭିର ପ୍ରଭାବ ପଡ଼ିଛି।
ନିହାତି ଜୟ ଜଗନ୍ନାଥ ଟିଭି ତ ଗୋଟେ ବହୁତ ଉନ୍ନତ ମାନର କାର୍ଯ୍ୟ କରୁଛନ୍ତି, ଯାହାକି ଓଡ଼ିଶା ସଂସ୍କୃତି ବଞ୍ଚାଇବା ପାଇଁ, ମାନେ ଘରେ ଘରେ ଓଡ଼ିଶାର ସଂସ୍କୃତି, ଜଗନ୍ନାଥଙ୍କ ସଂସ୍କୃତି ବଞ୍ଚାଇବା ପାଇଁ ଗୋଟେ ବିରାଟ ଗୋଟେ ମାଇଲଷ୍ଟୋନ୍ ତିଆରି କରୁଛି, ଯେଉଁଟାକି ବହୁତ ମିଡ଼ିଆଙ୍କ ଭିତରେ ଉନ୍ନତ ଶିଖରରେ ପହଞ୍ଚିବ ବୋଲି ମୁଁ ଭଗବାନ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି।
ଆଧ୍ୟାତ୍ମିକତାର ଭାବ ସୃଷ୍ଟି କରିବା ପାଇଁ ଇଏ ଗୋଟିଏ ଚ୍ୟାନେଲ ବା ଟିଭି। ଯିଏ ଯେତେବେଳେ ଦୁଃଖରେ ରହିବ, ଦୁଃଖରୁ ଲାଘବ ହେବ ଏ ଟିଭି ଦେଖିବେ।
ନିହାତି ଓଡ଼ିଆଙ୍କର ଯେହେତୁ ପ୍ରତ୍ୟେକ ହୃଦୟରେ, ପ୍ରତ୍ୟେକ ପ୍ରାଣରେ ଜଗନ୍ନାଥ ଅଛନ୍ତି, ଆଉ ଜଗନ୍ନାଥଙ୍କ ନାମର ଜଗନ୍ନାଥ ଟିଭି ହୋଇଛି, ୟାଠୁ ବଡ଼ କଥା କିଛି ନାହିଁ। ଏମିତି ତ ମିଡ଼ିଆ କେତେ ପ୍ରକାର ମନିଟାଇଜେସନ୍ ପାଇଁ କେତେ କ'ଣ କାର୍ଯ୍ୟ କରୁଛନ୍ତି, କିନ୍ତୁ ସଂସ୍କୃତି ବଞ୍ଚାଇବା ପାଇଁ ଜଗନ୍ନାଥ ଟିଭି ବାହାରି ଆସିଛି। ଏଥିପାଇଁ ମୁଁ ତାଙ୍କ ମାନେ ବହୁତ ଖୁସି, ଯାହାକୁ ଜଗନ୍ନାଥଙ୍କ ପ୍ରଚାର ପ୍ରସାର କରିବା ପାଇଁ କିଛି ମିଡ଼ିଆ ଦିନ ରାତି ବି ମଧ୍ୟ କାର୍ଯ୍ୟ କରୁଛି ଜଗନ୍ନାଥ ଟିଭି।
ପୁଣି ବିନା ବିଜ୍ଞାପନ ବିରତି।
ବିନା ବିଜ୍ଞାପନ ଭିତରେ ଗୋଟେ ବହୁତ ବଡ଼ ଉନ୍ନତ ମାନର କାର୍ଯ୍ୟ, ଯାହାକି ଜଗନ୍ନାଥ ଟିଭି ଦ୍ୱାରା ପରିଚାଳିତ କରାଯାଉଛି। ଏଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ବରଂ ଖରା ଛିଡ଼ା ଥିଲେ ମଧ୍ୟ ସମସ୍ତ ଭକ୍ତବୃନ୍ଦ ଛିଡ଼ା ହେଇକି ନିଜ ନିଜର ଅନୁଭୂତି କହନ୍ତି, ୟାଠୁ ଆଉ ବଡ଼ କଥା କିଛି ନାହିଁ।
ହଉ, ଏମିତି ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଜଗନ୍ନାଥଙ୍କର କୃପା ପାଆନ୍ତୁ, ପରିବାର ଭିତରେ ସୁଖ ଶାନ୍ତି ସବୁ ମହାପ୍ରଭୁ ଫେରେଇ ଦିଅନ୍ତୁ, ପ୍ରଦାନ କରନ୍ତୁ। ନିଅନ୍ତୁ ଗୋଟିଏ ଲକ୍ଷ୍ମୀ ପୁରାଣ, ସେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଦେବୁ। ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।